Welcome to my channel Disha and Isha channel. Good evening ସମସ୍ତଙ୍କୁ। I Hope କି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏବେ ତ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା 6ଟା ବାଜିଗଲାଣି। ଏବେ ମୋର ଚାହା ପିଇବା ଅଭ୍ୟାସ ଅଛି ସନ୍ଧ୍ୟାବେଳେ, ତ ମୁଁ ଯାଉଛି ଏବେ ଚା ବନେଇବି। ତ ମୁଁ ଭାବିଲି ମୁଁ ଆପଣମାନଙ୍କ ସହିତ ଆଜି ମୋ ସ୍ପେଶାଲ୍ ଟି କେମିତି ବନାଏ ସେଇଟା ସେୟାର କରୁଛି। ତ ଚାଲନ୍ତୁ ଦେଖିବା ମୁଁ କେମିତି ସ୍ପେଶାଲ୍ ଟି ବନାଉଛି ଆଉ ପିଉଛି। ହାଏ ଫ୍ରେଣ୍ଡସ୍, ମୁଁ ଏବେ ଏଇଠି ଚା କରିବାକୁ ଆସିଲି। ଫାର୍ଷ୍ଟ ସସ୍ପେନ୍ ବସେଇଦେଲି, ତାପରେ ଇଣ୍ଡକ୍ସନ୍ କୁକର୍ ଅନ୍ କରିଦେଲି। ତା ଦେହରେ ଅଳ୍ପ କିଛି ପାଣି ଦେଇଦେଲି, କାହିଁକିନା ମୁଁ ଗୋଟେ କପ୍ ଚା କରିବି। ସେଥିପାଇଁ ଏଠି କ୍ଷୀର ରଖିଛି ରେଡ଼ି କରିକି, ତାକୁ କ୍ଷୀରକୁ ଆଡ଼୍ କରିଦେଲି। କ୍ଷୀର ଆଉ ପାଣି ଫୁଟିବା ପର୍ଯ୍ୟନ୍ତ ଟିକେ ସମୟ ଅପେକ୍ଷା କରିବି। ତ ଏଇଠି ଏବେ କ୍ଷୀର ଆଉ ପାଣି ଭଲକି ଫୁଟି ଯାଇଛି। ଫୁଟି ସାରିଲା ପରେ ମୁଁ କିଛି ଗୁଜୁରାତି ରଖିଥିଲି, ଗୁଜୁରାତି ତାକୁ ଟିକେ ଛେଚି ଦେଇଛି, ମୁଁ ତାକୁ ଆଡ଼୍ କରିଦେଲି। ତାପରେ ଗୋଲମରିଚ ଗୁଣ୍ଡ ଆଡ଼୍ କରିଦେଲି। କିଛି ସମୟ ଫୁଟିବାକୁ ଛାଡ଼ି ଦେଉଛି। ଏବେ ଗୁଜୁରାତି ଆଉ ଗୋଲମରିଚ ଗୁଣ୍ଡ ଟିକେ ଟିକେ ଫୁଟି ଯାଇଛି। ତାପରେ ଏବେ ଅଦା କିଛି ରଖିଛି, ଅଦାକୁ ଆଡ଼୍ କରିଦେଉଛି। ଅଦା ଟିକେ ସମୟ ଲାଗେ ଫୁଟିବା ପାଇଁ ଚାହାରେ, ତ ଅଦା ଟିକେ ଭଲକି ଫୁଟି ସାରିଲା ପରେ ତାପରେ ମୁଁ ଚା ପତି ପକେଇବି। ତ ଏବେ ଫୁଟି ଆସିଲାଣି ଅଦା, ତା ଦେହରେ ମୁଁ କିଛି ଚା ପତି ପକାଇ ଦେଉଛି। ଅଳ୍ପ କିଛି ଚା ପତି ପକାଇ ଦେଇଛୁ, ଯେହେତୁ ଗୋଟେ କପ୍ ଚା କରୁଛି, ଅଳ୍ପ ଟିକେ ଚା ପତି ପଡ଼ିଗଲା। ଇଏ ଫୁଟି ସାରିଲା ପରେ ମୁଁ ତା ଦେହରେ ଚିନି ଆଡ଼୍ କରିଦେବି। ଏବେ ଟିକେ ଫୁଟି ଆସିଲାଣି, ତା ଦେହରେ ଏବେ ମୁଁ ଚିନି ଆଡ଼୍ କରିଦେଲି। ଚିନି ମୁଁ ପ୍ରଥମରୁ କାଢ଼ିକି ରଖିଦେଇଥିଲି। ଗୋଟେ କପ୍ ଚିନି, ଗୋଟେ କପ୍ ଚାହା ପାଇଁ କେତେ ଚିନି ଆବଶ୍ୟକ, ତାକୁ ଆଡ଼୍ କରିଦେବା। ତାକୁ ଫୁଟିବା ପାଇଁ ଏବେ 2 ମିନିଟ୍ ସମୟ ଛାଡ଼ିଦେବା। ତ ଏବେ 2 ମିନିଟ୍ ହେଇଯାଇଛି ଆଉ ମୋର ମସଲା ଚା ରେଡ଼ି ହେଇଯାଇଛି। ଏବେ ମୁଁ ଆକୁ ଷ୍ଟ୍ରେନର୍ ସାହାଯ୍ୟରେ ଛାଣିକି ପିଇବି। ପିଇକି ଆପଣଙ୍କ ସହିତ କଥା ହେଉଛି। ଫାଇନାଲି ଏବେ ମୋ ହାତରେ ମୋ ଚା ହେଇଗଲା ଅଛି। ମୁଁ ଏବେ ଚା ପିଇବି ଆଉ ଚା ପିଇକି କହୁଛି କେମିତି ଲାଗୁଛି। ବହୁତ ଟେଷ୍ଟ ହେଇଛି। ଚିନି ଟିକେ କମ୍ ଅଛି, କିନ୍ତୁ ଚିନି ତ କମ୍ ଖାଇବା କଥା, ସେଥିପାଇଁ ମୁଁ ବି ଟିକେ ଚିନି କମ୍ ଖାଉଛି। ଆଉ ଯଦି ଆପଣମାନେ ଏମିତି ମୋ ପ୍ରୋସିଜିଅରରେ ଚାହା କରୁଥିବେ, ତାହେଲେ ମୋତେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଲୋକ ଅଛନ୍ତି ଅଲଗା ଅଲଗା ଷ୍ଟାଇଲର ଚା କରନ୍ତି, କିନ୍ତୁ ମୁଁ ଏମିତି ଷ୍ଟାଇଲରେ ଚା କରେ। କିଛି ଅଦା ଆଉ ଗୋଲମରିଚ ଗୁଣ୍ଡ ଆଉ କିଛି ଗୁଜୁରାତି ଆଡ଼୍ କରିକି ଚା କରେ। ଯଦି ଆପଣମାନେ ବି ଏମିତି ମୋ ପ୍ରୋସିଜିଅରରେ ଚାହା କରୁଛନ୍ତି, ତାହେଲେ ମୋତେ ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ ମୋ ଚା କରା ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଦେଖନ୍ତୁ, ଏବେ ମୁଁ ତ ଚା ପିଇବି। ମୋ ଝିଅ କେମିତି ଏଇଠି ଖେଳୁଛି ଦେଖନ୍ତୁ। ହାଇ ହାଇ କରିଦେଲ ନା, ହାଇ କରିଦିଅ, ହାଇ କରିଦିଅ। ପାପା, ପାପା, ପାପା। ଏବେ ତ ଇଭିନିଂ ଟାଇମ୍ ହେଇଗଲାଣି, ମୋ ହଜବେଣ୍ଡ ଏବେ ଆସୁଥିବେ। ତ ୟା ପରେ ମୁଁ ସେ ଚା ପିଅନ୍ତିନି, ତ ମୁଁ ମୋ ଚା କରିକି ପିଇ ଦେଉଛି। ପିଇ ସାରିଲା ପରେ କ'ଣ କରୁଛି ଦେଖାଯାଉ।